ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଯୀଶୁଙ୍କର ପୁନରୁତ୍ଥାନ ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରେ। ଆସନ୍ତୁ, ଆଜିର ଦିନରେ ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା କ'ଣ କୁହନ୍ତି ତାହା ଦେଖିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଲୂକଲିଖିତ ସୁସମାଚାର 24 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି। ଏଠାରେ ଏପରି ଲେଖାଯାଏ, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର। ସେଥିରେ ସେମାନେ ତାହାଙ୍କ ବାକ୍ୟ ସ୍ମରଣ କଲେ। ପୁଣି ସମାଧିରୁ ବାହୁଡ଼ି ଯାଇ ଏକାଦଶ ଓ ଅନ୍ୟ ସମସ୍ତଙ୍କୁ ଏହି ସବୁ ସମ୍ବାଦ ଦେଲେ। ଏମାନେ ମଗ୍ଦଲୀନୀ ମରିୟମ, ଯୋହନା, ଯାକୁବଙ୍କ ମାତା ମରିୟମ ଓ ଏମାନଙ୍କ ସାଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ। ଏମାନେ ପ୍ରେରିତମାନଙ୍କୁ ଏହି ସବୁ ବିଷୟ ଜଣାଇଲେ। ମାତ୍ର ଏସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ ପରି ଲାଗିଲା, ଆଉ ସେମାନେ ସେମାନଙ୍କୁ ଅବିଶ୍ୱାସ କଲେ। କିନ୍ତୁ ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ। ପୁଣି ନଇଁ ପଡ଼ି ଚାହିଁ କେବଳ ସୂକ୍ଷ୍ମ ବସ୍ତ୍ର ଦେଖିଲେ। ଆଉ ସେ ସେହି ଘଟଣା ବିଷୟରେ ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯୀଶୁଙ୍କ ଶରୀରରେ ଯେ ସୁଗନ୍ଧି ଦ୍ରବ୍ୟ ଲଗାଇବାର ଅଛି, ଏହା ସ୍ତ୍ରୀ ଲୋକମାନେ ସ୍ମରଣ କଲେ। କିନ୍ତୁ ସେମାନେ ମନୁଷ୍ୟ ପୁତ୍ର ଯେ ନିଶ୍ଚିତ ଭାବେ ତୃତୀୟ ଦିନରେ ପୁନରୁତ୍ଥିତ ହେବେ, ଯୀଶୁଙ୍କର ଏହି ଘୋଷଣାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ଯେତେବେଳେ ଦୂତ ସେମାନଙ୍କୁ ପଚାରିଲେ, ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ପରିଶେଷରେ ସ୍ତ୍ରୀ ଲୋକମାନେ ଯୀଶୁଙ୍କ କଥିତ ବାକ୍ୟକୁ ସ୍ମରଣ କଲେ ଏବଂ ଯୀଶୁଙ୍କ ପୁନରୁତ୍ଥାନ ସମ୍ବାଦକୁ ଶିଷ୍ୟମାନଙ୍କ ନିକଟରେ ପ୍ରଚାର କଲେ। କିନ୍ତୁ ଶିଷ୍ୟମାନେ ସୁଦ୍ଧା ଯୀଶୁଙ୍କ କଥିତ ବାକ୍ୟକୁ ସ୍ମରଣ କଲେ ନାହିଁ। ଏପରିକି ପିତର ମଧ୍ୟ ଯାହା ଘଟିଥିଲା ତହିଁରେ କେବଳ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଯୀଶୁଙ୍କ ବାକ୍ୟକୁ ସ୍ମରଣ କଲେ ନାହିଁ। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 6ରୁ 7 ପଦ ଏପରି କହେ, ଯୀଶୁ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ଯୀଶୁ ନିଜ ବିଷୟରେ ଯେ ସମସ୍ତ ବିଷୟ କହିଥିଲେ, ତାହାକୁ ଯୀଶୁଙ୍କ ପୁନରୁତ୍ଥାନ ସୁଦୃଢ଼ କଲା ଏବଂ ତାହାଙ୍କ କୃତ କାର୍ଯ୍ୟ ଯଥାର୍ଥ ଥିଲା ବୋଲି ପ୍ରମାଣିତ କଲା। ଯୀଶୁ କେବଳ ଜଣେ ଐତିହାସିକ ଚରିତ୍ର ନୁହନ୍ତି, ସେ ଜୀବିତ ଖ୍ରୀଷ୍ଟ ଅଟନ୍ତି, ଯେ ଆଜି ମଧ୍ୟ ଆମ୍ଭମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। 9ରୁ 12 ପଦ ଏପରି କହେ, ପୁନରୁତ୍ଥାନ ସମ୍ବନ୍ଧରେ ଯୀଶୁ ଅନେକ ଥର କହିଥିବା ସତ୍ତ୍ୱେ ଶିଷ୍ୟମାନେ ବିଶ୍ୱାସ କରିନଥିଲେ। ଆଜି ମଧ୍ୟ ଯଦି ଆମ୍ଭେମାନେ ବାକ୍ୟକୁ ଆପଣା ଆପଣା ହୃଦୟରେ ଲିପିବଦ୍ଧ ନ କରୁ, ତେବେ ଦିନ ପ୍ରତିଦିନରେ ସାଧିତ ହେଉଥିବା ଈଶ୍ୱରଙ୍କ ପ୍ରଚୁର ସାର୍ବଭୌମ୍ୟ କାର୍ଯ୍ୟଗୁଡ଼ିକୁ ବୁଝିପାରିବା ନାହିଁ। ଆସନ୍ତୁ, ପ୍ରତ୍ୟେକ ଦିନକୁ ଧନ୍ୟବାଦର ସହ ଆଜ୍ଞାକାରୀ ହୋଇ ଓ ଯୀଶୁଙ୍କ ପୁନରୁତ୍ଥାନରେ ଆନନ୍ଦ କରୁ କରୁ ବଞ୍ଚୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଯେପରି ମୃତ୍ୟୁ ଉପରେ ବିଜୟ ଲାଭ କରିଅଛନ୍ତି, ସେହିପରି ଆମ୍ଭମାନଙ୍କର ପ୍ରତିଦିନର ଜୀବନ ଯାତ୍ରାରେ ଜୟଲାଭ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।